ରଜ ଦୋଳି କଟ ମଟ।
ମାଉସୀ, ବାଏ ବାଏ, ବାଏ ବାଏ, ଟାଟା। ତ ଛତିଆ ବଟ ଠାକୁର ଆକ୍ଚୁଆଲି ଆଜି ଯେହେତୁ ରଜର ଶେଷ ଦିନ ଅଛି, ସିଏ କ'ଣ ସେଠି ଗଳା ଗପସପ ହେଉଛନ୍ତି। ବିରି ଦେଖିବା କେତେ, ବିରିଟା ଆଗେ ଫେଣା।
ଲୁଣ ପକେଇ ଫେଣିବିନି?
ନା, ଲୁଣ ପକା ଆଗେ। ହୁଁ, ପକା, ସେତିକି ପକା, ଆଉ ଟିକେ ପକା। ହୁଁ, ସେତିକି ପକା। ହୁଁ, ଓଇନା ଦେନି ତାକୁ, ଓଇନା ଦେନି, ଓଇନା ଦେନି। ଆଗେ ତୁ ବିରିଟା ଆଗେ ଫେଣେଇ ସାର। ଗୋଟେ ପଟୁଆ ବୁଲେଇବୁ ଆଉ। ହୁଁ, ଅଳ୍ପ। କାଲି ରାତିରୁ ବାଟିଲୁଣି ତି? ଆଉ ଅଳ୍ପ ଗରମ। ହୁଁ, ସେତିକି କର। ଏଇ ରାତିରେ ମାନେ ଫର୍ମେଣ୍ଟେସନ୍ ହେଇଗଲାଣି ବିରି ପା, ଜଣା ପଡ଼ୁଛି ବା, ଫୁଲି ଯାଇଛି। ତୁ ଓଲଟା ଏପଟୁଆ ଘୁରେଇଲୁ, ପୁଣି ସେପଟୁଆ ଘୁରଉଛୁ, ସେମିତି କ'ଣ ହୁଏ? ଗୋଟାଏ ପଟରେ। ହୁଁ, ଆସେ। ହଁ, ଦଉଛି। ତ ଆଜି ଆମର ବୁଡ଼ି ଯାଉଛି ନା ଭାସୁଛି? ବାସ୍, ମାନେ ବୁଡ଼ିକି ଭାସିଲା ବା। ଆରେ ଛାଡ଼, ତୁ ସୁଜି ପକା। ହଁ।
ସୋଢ଼ା ଟିକେ ପକେଇବିନି?
ନା, ପକା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ବରା, ଯେହେତୁ ଆଜି ଅଛି ଲାଷ୍ଟ ରଜ, ତ ସକାଳ ଜଳଖିଆରେ ପ୍ରସ୍ତୁତ ହେବ ବର୍ତ୍ତମାନ ବରା। ତ ବରା ପାଇଁକା ବର୍ତ୍ତମାନ ବିରି ଫିରି ସବୁ ଇଏ ହେଉଛି, କାହିଁକିନା ମୁଁ ଯେହେତୁ ଗାଧେଇନି, ତ ସେ ରୋଷେଇ ଘର ଭିତରକୁ ମୁଁ ବର୍ତ୍ତମାନ ପଶିବି ନାହିଁ। ସେଥିପାଇଁ ସେ ତାର କରିଦେଉ, ମୁଁ ବତେଇ ଦେଉ, ସେ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଏକଦମ ସକାଳୁ ସକାଳୁ ଶେଷ ରଜ ବାଲା ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଶେଷ ରଜ। ରଜର 2 ଦିନ ତ ବିତିଗଲାଣି, ତ ଆଜି ହେଉଛି ଶେଷ ରଜ। ତ ଆଜି ଶେଷ ରଜରେ ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ବର୍ତ୍ତମାନ ପଳେଇ ଆସିଛି ଟିକେ ବାରିକି, କାହିଁକିନା ଏବେ ଟାଇମ୍ ହେଇଛି 6:30। ଆଉ ଆଜି ଆକ୍ଚୁଆଲି ଗୋଟେ ଆଡ଼େ ଯିବାର ଅଛି, ଗୋଟେ ବନ୍ଧୁ ଘରକୁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆଜି ଦିନ ସାରା କେମିତି କ'ଣ କଟୁଛି, କ'ଣ ଖିଆପିଆ ହେଉଛି, କ'ଣ ନାହିଁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଧୁଆ ପାଧୁଆ ଶେଷ। ଏଇଟା ଭୃଷଙ୍ଗ ପତ୍ର ନେଇଯିବା, କାହିଁକିନା ଯେହେତୁ ଏଇନା ବରା ଛଣା ହେବ, ତ ଟିକେ ଭୃଷଙ୍ଗ ପତ୍ର ନେଇକି। ଦେଖନ୍ତୁ କେତେ ଛନଛନିଆ ଭୃଷଙ୍ଗ ପତ୍ର ଆମ ବାରିରେ ହେଇଛି, ଦେଖିଲେ? ଘୁଗୁନି ହେବ ନାଇଁ? ଅଦା ରସୁଣ ପକେଇଛୁ?
କଞ୍ଚା ଲଙ୍କା, ପିଆଜ ଦୁଇଟା ପକେଇଛି ଆଉ ଆମ୍ବ କଷିଟା କୋରିକି ପକେଇଛି।
ଆଉ କିଛି ପକେଇବା ଦରକାର ନାହିଁ, ନାଇଁ? ହେଇଯିବ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଯେହେତୁ ଆଜି ଶେଷ ରଜ, ତ ଆଜି ରଜରେ ଆମର ବର୍ତ୍ତମାନ ଛଣା ହେଉଛି ବରାକୁ ଘୁଗୁନି। ତ ପଚପଚାଇ ରହ। ଚାଲନ୍ତୁ, ଆଜି ପୁରା ଦୋକାନୀ ଷ୍ଟାଇଲରେ। ଖାଲି ଟିକେ ପତର ହେଇଥାନ୍ତା। କାଲି ଯେଉଁ ଯାଇଥିଲେ ଶାଳ ପତ୍ରଟା ନେଇ ଆସିଥିଲେ।
ତମେ ତ ଖାଲି କେମିତି ଘରକୁ ଯିବି, କେମିତି ଘରକୁ ଯିବି, କେମିତି ଏମିତି ହେଲେ ଯେ ଭିଡ଼ିଓ ପକେଇଲ ବୋଲି କେମିତି ଘରକୁ ଯିବି ବୋଲି କହୁଥିଲ।
ଭିଡ଼ିଓ କ'ଣ ପଡ଼ିପାରିଲା କି?
ତମ ଗୁଣ ସକାଶେ ଏମିତି ଉଚ୍ଛନ୍ନ ହେଲ ବୋଲି ତ ପଡ଼ିଲା।
ମୁଁ ଏତେ ଶୀଘ୍ର ଆସିଲି।
ସେଇ ସକାଶେ ମୁଁ ଚାଲ, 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 ଚାଲ।
ୱାଓ, ସକାଳୁ ସକାଳୁ ଘରେ ପୁରା ବରାକୁ ଘୁଗୁନି, କି ମଜା! ମୋତେ 10 ଟଙ୍କାରେ ଦେବୁ।
ତାହେଲେ ବରା କାଟି ଦଉଛି।
ହୁଁ, ଟିକେ ଲୁଣ ନେ, ଟିକେ ଲୁଣ, ଲୁଣ, ଲୁଣ। ତ ଦେଖିପାରୁଥିବେ ମୋର କେତେ ସୁନ୍ଦରିଆ ସକାଳୁ ସକାଳୁ ଜଳଖିଆ, ବରା ଘୁଗୁନିକୁ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା। ଆଜି ହେଉଛି ଶେଷ ରଜ, ଶେଷ ରଜରେ ବରାକୁ ଘୁଗୁନି, କି ଗରମ ବରା, ଗରମ ତରକାରୀ ଗରମ। ମାନେ ପୁରା ଦିଲ ଖୁଶ ହେଇଗଲା। ମାନେ ଏତେ ସୁନ୍ଦର, ଏତେ ଟେଷ୍ଟି ଖାଇବା ହେଇଛି ସକାଳୁ ସକାଳୁ ଜଳଖିଆ, ଗରମ ଗରମ ବରା ସାଙ୍ଗରେ ଘୁଗୁନି। ଏମିତି ମଡେଇ ଦେଇକି ପୁରା ସଫ୍ଟ ସଫ୍ଟ କଡ଼କଡ଼ିଆ ବରା। ଧର ତ କଞ୍ଚା ଲଙ୍କା। ମସ୍ତ ହେଇଛି ବରା, ପୁରା ଟପ୍ ବରା ହେଇଛି। ହଁ ଶୁଣ, ତତେ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସୁନ୍ଦରିଆ ସୁନ୍ଦରିଆ ସକାଳୁ ସକାଳୁ ଜଳଖିଆ କରିକି ଦେଇଛୁ। ଆଜି ଯେହେତୁ ହେଉଛି ଲାଷ୍ଟ ରଜ, ତ ଆମେ ଟିକେ ଆକ୍ଚୁଆଲି ବାହାରିଛୁ ଏବେ ଟିକେ ମାଉସୀ ଘରକୁ ଯିବା ପାଇଁକା। ତ ତାର ମୋର ଆକ୍ଚୁଆଲି ଯିବୁ ଟିକେ ମାଉସୀ ଘରକୁ। ତ ଚାଲନ୍ତୁ ଯିବା, ଗାଡ଼ି ଫାଡ଼ି ବାହାର କରିବା, ମାଉସୀ ଘରକୁ ଯିବା। ଚାଲେ, ମୁଁ ଗାଡ଼ି ନେଇକି ଆଉଛି, ଚାଲେ, ତୁ ଲୁଗାପଟା ବାହାର କର। ତ ଆମେ ସେତିକି ଟିକେ ସଜ ହ। ତ ଆମେ ଏବେ ବାହାରିଲୁ, ଏବେ ଯାଉଛୁ ଟିକେ ମାଉସୀ ଘରକୁ।
ଏଇଟା ଅନ୍ କର। ହଁ, ହେଇଛି ହେଇଛି।
ଯାଉଛୁ ଏବେ ମାଉସୀ ଘରକୁ। ଆଉ ଆଜି ହେଉଛି ରଜର ଶେଷ ଦିନ। ଟିକେ ଯାଇକି, ଆଉ ତ ଅଲଗା ବେଳେ ଯାଇ ହେଉନି, ଟିକେ ଯାଇକି ବୁଲିବାଲିକି ଆସିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ପୁରା ଆଗକୁ ନେଇଯିବା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ କେତେ କେତେ ସୁନ୍ଦର ପାଗ ହେଇଛି। ଏ ଛେଳି ମଟନ୍ ଗୁଡ଼ା ଖାଲି ସବୁ ବୁଲୁଛନ୍ତି ରାସ୍ତା ସାରା। ହଁ, ରଜଟା ଏଥର ପୁରା ବିନା ମଟନରେ ପଳେଇଲା। ଆମେ ରଜ ପୂର୍ବ ଦିନ ଖାଇ ଦେଇଛେ ଆଉ, ନାଇଁ କି? ହଁ। ତ ଆମେ ଏବେ ଯେଉଁ ଯାଉଛୁ, ପାଗ ଏକଦମ ବହୁତ ସୁନ୍ଦର ପାଗ ଦେଇଛି। ତ ଏଇ ଦୁଇଟା ଆଇସ୍କ୍ରିମ୍ ଦେବ। ଏ ଯେଉଁ ଛୋଟ ଆଇସ୍କ୍ରିମ୍ ଆସେନି 10 ଟଙ୍କିଆ କିମ୍ବେଲର ଛୋଟ କୋନ୍।
10 ଟଙ୍କିଆ କୋନ୍?
ହଁ।
ଦୁଇଟା।
ଦୁଇଟା ଦିଅ, ଖାଇବା ନା। ନେ, ଏଇଟା ଧର।
ପଛରେ ଥୋଇଦେବି?
ହଁ, ପଛରେ ଥୋଇଦେ।
ଗଛଟା କାଲି ଭାଟିରେ ନେଲେନି।
କି ଗଛ?
ଏଇ ଯୋଉ ଗୋଟେ ଇଏ ଗଛ।
ବଢ଼ିଆ ଅଛି ଆଇସ୍କ୍ରିମ୍ଟା, ନାଇଁ? 10 ଟଙ୍କାରେ। ଏ ଯେଉଁ ଅରୁଣର 5 ଟଙ୍କିଆ ଅପେକ୍ଷା ଇଏ 10 ଟଙ୍କିଆଟା ବଢ଼ିଆ, ନାଇଁ? ନାଇଁ?
ଏପଟେ ଯୋଉ ଅରୁଣ ଛୁଆ ଅଛି, ନେଇଯିବ ଗୋଟେ।
କାହା ପାଇଁ ନୁହଁ? ଛୁଆମାନଙ୍କ ପାଇଁ ତ।
ମୋରି ପୁଅ ପାଇଁ। ଜାଗାଟା ସବୁବେଳେ ଭିଡ଼।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଛତିଆଠାରେ। ତ ଛତିଆ ବଟ ଠାକୁର ଆକ୍ଚୁଆଲି ଆଜି ଯେହେତୁ ରଜର ଶେଷ ଦିନ ଅଛି, ତ ପ୍ରବଳ ଭିଡ଼ ଅଛି ଜଣାପଡ଼ୁଛି, କାହିଁକିନା ଆଗରେ ପୁରା ଟ୍ରାଫିକ୍ ଜାମ୍ ଆଉ ଗାଡ଼ି ଇଞ୍ଚେ ବି ଗାଡ଼ି ଆଗକୁ ଯାଉନି। ଦେଖିବା କେତେବେଳେ ଗାଡ଼ି ଯାଉଛି ଆଗକୁ।
ତ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛତିଆ ବଟର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆକ୍ଚୁଆଲି ଅଛୁ, କିନ୍ତୁ ଭିଡ଼ ପ୍ରବଳ। ତ ଏଠି ଆଉ ଆକ୍ଚୁଆଲି ଯାଇ ହେଉନି। ତ ଧୀରେ ଧୀରେ ଗାଡ଼ି ସବୁ ଆଗକୁ ଗଡ଼ୁଛି, ତାପରେ ଯିବା ଆଉ।
ଆଉ ଏମିତି
କ'ଣ ହେଲା? ତମେ ଆସୁନ, ଛୁଆଙ୍କୁ ଡାକୁନ। ହେଲା, ତୁ ତ ତେଣିକି ଖାଇଲେ ଖା, ନହେଲେ ନାହିଁ। କେତେ କଥା କରିଦେଇଛନ୍ତି। ଏଇଟା କ'ଣ ବାଇଗଣୀ?
ଯା ଛାଡ଼, ଆଉ କଣ କରିବା?
ଏ ବାବା ବା। ଆ ଖାଇବା ଆସୁନୁ।
ନା, ଲୁଣ ଟିକେ ଦିଅ।
ଏରା କ'ଣ ପାଚିନି ବୋଧେ? କିଛି ଖାଇନୁ ତୁ?
ସକାଳୁ ଉପାସ।
ସେ କିଛି ଖାଇନି। ତୁ ଆରେ ଆରେ, ଆରେ, ତୁ ଶୁଣ ତ, ଶୁଣ ଛୋଟି, ତୁ କେମିତି ନଦୀରେ ବୁଲିଲୁ? ନଦୀରେ କେମିତି ବୁଲିଲୁ?
ନଦୀରେ ଯା।
ନଈରେ ଏଇନା ତୁ ବା ଯାଇଥିଲୁ ନା, ନଦୀରେ କେମିତି ବୁଡ଼ିଗଲୁ? କେମିତି ବୁଲିଲୁ?
ନଈରେ?
ହଁ।
ମୁଁ ପଛୁଆ ଗୋଡ଼ ସମ୍ଭାଳିଲାନି, ମୁଁ ତାଙ୍କ ପାଣି ଫୋପାଡ଼ିଲା, ଗୋଡ଼ ସମ୍ଭାଳିଲାନି, ପଛୁଆ ପଳେଇଲି।
ହଁ, ସେଇଠୁ?
ଅଧ ବାଟ ହେଇଛି, ବୁଡ଼ିଗଲି। ଏତିକି।
ସତେ କି?
ମୁଁ କହିଲି ମୁଁ ମୋର କଲି, ସିଏ କାଇଁ ଅନଉଛନ୍ତି?
ଭାଇ କୁଆଡ଼େ ହେଲା?
ଭାଇ ସେଠି।
ଏ ସେଇ ନଈଆଡ଼େ ବା ଯାଇଥିଲା। ଦେଖ ତମେ ତାକୁ।
ହଁ, ଯେଉଁମାନଙ୍କର ଅଭ୍ୟାସ ଅଛି ସେ ପଳେଇ ଆସିବେ, ଆମେ କିନ୍ତୁ ଆସିପାରିବାନି। ଗୋଟେ ବାଉଁଶ କେଁ କ'ଣ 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 ହେଲା ବେଳକୁ ଆମେ ଡରିକି ଛାନିଆ। ଆମକୁ ଭଲ ଲାଗୁଛି, ପାଖ ଲୋକ ତାଙ୍କୁ କିଛି ଏଗୁଡ଼ା ଭଲ ଲାଗୁନଥିବ।
ସବୁଦିନ ଆଉ।
ଦେଖୁନ, ନଦୀ ଭିତରେ କେତେ ଘାସ ବାସି।
ପାଣି ଆସୁନି ଆଉ ପାଣି ଆଇଲେ ସେଗୁଡ଼ା ସବୁ ଇଏ କର।
ହଁ, ସବୁ ପେଲି ନେଇ ପଳାନ୍ତା।
ଯୋଉ ପଟୁ ମାଟି ଯୋଉ ପାଣି ଆଇଲେ ସିଏ ପୁରା ଖାଇ।
ନା, ଏ ନଦୀଟା କ'ଣ ହେଇଛି କହିଲେ ମଉସା? ନଦୀଟା ଆକ୍ଚୁଆଲି ସେଠିକି ଥିଲା।
ସିଏ ଖାଇଗଲାଣି ଇଆଡ଼ୁ।
ଖାଇଯାଇଛି ଆଡ଼କୁ। ଇଏ ପୁଣି ବିରୁପା ନଦୀ, ବିରୁପା ନଦୀ କେମିତିଆ ହେଇଛି।
ଖାଇଗଲାଣି।
ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇଟା ହେଲା ମୋ ଅଜା ଘର ବାରି। ଚାଷବାସ କ'ଣ ଏଇଠି ସବୁ। ଏଇଟା ନଦୀ ପଠଟା। ଏ ମାମୁଁ ଅଛନ୍ତି ବୋଧେ। ପୁରା ତ ଜଙ୍ଗଲ ଆଉ। କେତେ କଳମ ଶାଗ ଲାଗିଛି। ଆସ।
ଭିଡ଼ିଓ କର, ଭିଡ଼ିଓ।
ହଁ, କରିଛି। ଏଇଟା କାଲି ଭିଡ଼ିଓରେ ପଡ଼ିବ। ଏଇ ଛୋଟି, ଆସେ।
ଖୋଲି ଖୋଲିଲା, ଗଜିଆ ଭାଇ ତମକୁ ଖୋଜୁଥିଲେ।
ମାଉସୀ।
କୋଉ ଲୁଗା? ହଁ, ସେ ଲୁଗାଟା କାହାର? ମୁଁ କେମିତି ଜାଣିବି?
କୋଉ ଲୁଗାରେ? ଏଇଟା ତ ଆମର ତୋର ଆଇଛି ଯୋଉ ୟା ମାଉସୀ ପାଇଁକା ଏଇଟା, ନଈ ମାଉସୀ ପାଇଁକା ଏଇଟା।
ସେଇ ଲୁଗା ଜରି ଭିତରେ ଏକା ପଡ଼ିଥିଲା। ନାଇଁ, ନା ନା, ପଳେଇଲାନି ଆଗରେ, ଚାଲ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି ଦେଖା, ମେହେନ୍ଦି ଦେଖା।
ଭଲସେ ଭଲସେ ଦେଖା। ସେପଟେ ଏପଟେ ବୋଲା।
କଣ ତୁ କହିଲି ମୁଁ ଯିବି ଯିବି ବୋଲି, ମୋର ମୁଁ ଆସିକି ଦାଣ୍ଡରେ ବଇଛି।
ଇଏ ହେଉଛି ଆମ ଛୋଟି, ମାନେ ମୋ ଭାଞ୍ଜିଣୀ। ଭାଞ୍ଜିଣୀ ନା ଭାଞ୍ଜି? ଭାଞ୍ଜି। ଆଉ ବେଗ କୁଆଡ଼େ ଗଲା?
ଇଏ ସାଙ୍ଗ ହେଇକି ସେମିତି।
ଏଠି ସେଠି ସେଠିକି ଆସୁନ।
ନା, ତମ ଗାଡ଼ି ନିଅ।
ମୁଁ ଗାଡ଼ି ଛାଡ଼ିଦେଲି ବା। ଆଉ କଣ?
ଯିବା ମାଉସୀ ଲୋ, ଚାଲ ଚାଲ। ସିଏ କ'ଣ ସେଠି ଗଳା ଗପସପ ହଉଛନ୍ତି?
ଯାଉଛି କହିଲି, ଆମେ ଆସୁଛୁ କହିଲି ନା।
ଇଏ ହଉଛି ସମସ୍ତେ ଚିହ୍ନେ। ତାହେଲେ ଗୋଟେ କାମ କରିବା, ସମସ୍ତେ ଠିଆ ହବ, ସମସ୍ତେ ସମସ୍ତଙ୍କୁ
ବିକିଦବ ଆମର ନୂଆ ମାମୁନି ଇଏ ବିକା ହବ।
ବିକା ହବ। କୋଉ ମାମୁନି?
ପାନ ଆଇଲାଟି।
ଯିବା, ଚାଲ। ବନ୍ଧ ଉପରେ ଗାଡ଼ି ଥୋଇଯିବା। ହଁ, ଗାଡ଼ି ମୁଁ ଥୋଇଛି ବନ୍ଧ ଉପରେ। ହଁ, ଆଉ କୋଉ ପଟେ? ସେପଟେ ତ ଯିବ। ତମେ ଯିବ, ତମେ ନାଳବନ୍ଧରେ ପଳଉନ। ବର୍ତ୍ତମାନ ଏଇନା ବନ୍ଦ ଅଛି। ତୁ ଯା, ତୁ କୁଆଡ଼େ ଯିବୁ ଆମ ସହିତ? ହଁ, ତୁ କୁଆଡ଼େ ଯିବୁ?
ଭିଡ଼ିଓ କଲ୍ କରି ମାଉସୀ ମଉସା କେମିତି ଗାଡ଼ିରେ ବସୁଛନ୍ତି।
ହଁ, ତମେ ଆଗ, ତମେ ଆଗେଇ ଯା, ତମେ ଆଗେଇ ଯା, ତମେ ଆଗେଇ ଯା। ମାଉସୀ, bye bye, bye bye, tata. ଚାଲ, ମୁଁ ଯାଉଛି, ଚାଲ। ମାମୁଁ ଘର ଯେ।
ବଡ଼ ମାଇ ଧରିଛି, କେହି ଇଏ କରିନାହାନ୍ତି। ଆସୁନା ନଳବନ୍ଧୁକୁ।
ସେ ନା କେତେ ଆଡ଼େ ଗଳି ଗଳିବ ଏଇନା, ସେ ନା କେତେ ଆଡ଼େ ଯିବ ଏଇନା।
ନା ନା, ଏଠିକି ପଳେଇ ଆସ, ଭିଡ଼ିଓ କଲ୍ କରୁଛି ପୁଅ। ମଝିଆଣି ଝିଅ ବାହା ହେଇନଥିଲା, ତାର ଗୋଟେ ଝିଅଟା ହେଇଛି।
ମଝିଆଣି ଝିଅ।
ପୁକି ପୁକି। ସେ କହିଥିଲେ ସୋମବାର ଦିନ ଯାଇଥାନ୍ତା, ସୋମବାର ଦିନ ଯାଇଥାନ୍ତା।
ଦୋଳିରେ ଟିକେ ଖେଳୁନ।
ଏ ହଁ, ଯା ଯା, ଖେଳି ଯା। ଇଏ ନାଲି ନୁହଁ, ନାଲିର ନାଲିର ଭାଉ।
ଭାଉଜ।
ଯା, ଖେଳି ଯା। ଖୋଲ, ପାଟି ବାରି ନଉଛି। ହଁ। ଏଇଟା କାହା ଘର କହିଲୁ ମାଉସୀ? ଭଲ ଦୋଳିଟା ଲଗେଇଛନ୍ତି।
ବାଉଁଶ ପୋତା ମୋଟା ମୋଟା ବାଉଁଶ ପୋତା ହେଇଛି। ଆଉ ଯା ମାଉସୀ, ଖେଳ ଯା।
ଟିକେ ଖେଳିଦେଇକି ମନ ଶାନ୍ତି ଆଉ।
ମୁଁ ବି ଟିକେ ଖେଳିବି ଯେ।
ମୁଁ ବି ଖେଳିବ।
ମାନି ପଳେଇ ଯାଇଛି।
ମାଉସୀ, ଗୀତ ବୋଲନୁ, ରଜ ଦୋଳି କଟ ମଟ ବୋଲ ଟିକେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକଟ, ସୁନା ମକଟ ଦିଶୁଥାଏ ଜଟମଟ। ମୋର ମନେ ପଡୁନି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକଟ, ସୁନା ମକଟ ଦିଶୁଥାଏ ଝଲମଲ।
ମୋତେ ଗୋଟେ ପିସ୍ ଖାଲି ଦେ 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 ଦେ। ତ ଫାଇନାଲି ଘରେ ଆସି ପହଞ୍ଚିଗଲିଣି। ଠିକ୍ ଅଛି, ଘରେ ବର୍ତ୍ତମାନ ଟାଇମ୍ ହେଇଛି 7:30, ନାଇଁ 7ଟା ହେଇଛି। ଘରେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଚା ଫା ପିଇକି ବସିଥିଲି। ତାପରେ ଏଇଠି ଗୋଟେ ଦେଖନ୍ତୁ ଅଛି ସମୋସା। ଠିକ୍ ଅଛି, ଏଇଟା ଏମିତି ସେମିତି ସମୋସା ନାହିଁ, ଏଇଟା ଅଛି ପନିର ସମୋସା, ମାନେ ପନିର ଆଉ ପିଆଜ, ଯେଉଁଟା ଆମର ଚିଲି ପନିରଟା ପଶିକି ଏଇଟା ସମୋସା ତିଆରି ହେଇଛି। ହଁ, ଆକ୍ଚୁଆଲି ଆସିଲା ବେଳେ ଯେଉଁ ମାଇଁ ଘରୁ ମାମୁଁ ଘରୁ ଯାଇଥିଲି, ସେ ମାଇଁ ଦୁଇଟା ସମୋସା ଜରି ପ୍ୟାକ୍ କରି ଦେଇ ଦେଇଥିଲେ। ତାଙ୍କରି ଘରୁ ମୁଁ ନେଇଥିଲି, ସେ ଦୁଇଟା ଦେଇ ଦେଇଥିଲେ। ଆଉ ତବେ ତାକୁ ଚାଲ ଖାଇବା, କେମିତି ହେଇଛି ଦେଖିବା।